ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ଭବତଃ ଏବେ ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ବ୍ୟାପକ ମାତ୍ରାରେ ଚର୍ଚ୍ଚା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ରହିଛି, ରହିବାର କାରଣ ମଧ୍ୟ ରହିଛି। ରୁଷ ୟୁକ୍ରେନ ଯୁଦ୍ଧର ଫଳାଫଳ ବା ଗତିମତି ଯାହା ବି ହେଉ, ମୋଟାମୋଟି ଭାବରେ ଏହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ମୁଖ ପତ୍ରରେ ସ୍ଥାନ ଦେବା ପାଇଁ ପରୋକ୍ଷରେ ଯେଉଁଭଳି ରଣନୀତି, ତାହା ବାଇଡେନଙ୍କ ଦ୍ୱାରା ହିଁ ସ୍ଥିରୀକୃତ କରାଯାଇଥିବାର ଖବର ଏକ ରକମ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା, ବାଇଡେନ ଆଉ ରାଷ୍ଟ୍ରପତି ହେବେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବା ପର୍ଯ୍ୟନ୍ତ ବାଇଡେନ ତ ରାଷ୍ଟ୍ରପତି ପଦରେ ରହିଛନ୍ତି। ଆଗକୁ ଚାଲି ବାଇଡେନଙ୍କର ରାଜନୈତିକ କ୍ୟାରିୟର ବିଶେଷ କିଛି ନାହିଁ। ତେଣୁ ବାଇଡେନ ଚାହୁଁଛନ୍ତି କି ଯାହା ବି କରିବେ, ଏହା ଭିତରେ ନିଶ୍ଚିତ ମାତ୍ରାରେ ଘଟେଇବେ। ଏଥିପାଇଁ ପ୍ରଥମରୁ ହିଁ ଡୋନାଲ୍ଡ ଟ୍ରମ୍ପକୁ ଏକ ବଡ଼ ଧରଣର ଯୁଦ୍ଧରେ ଉଲଝେଇ ଦେବା ପାଇଁ ବାଇଡେନ ୟୁକ୍ରେନକୁ ସବୁ ମନ୍ତରେ ସାହାଯ୍ୟ କରିବା ଏବଂ ନାଟୋ ସଂଘକୁ ମଧ୍ୟ ଏହି ଯୁଦ୍ଧରେ ଭିଡ଼େଇ ଦେବା ଭଳି ପରିସ୍ଥିତି ବାଇଡେନ ଏବେ ଆରମ୍ଭ କରିଛନ୍ତି। ଏ ସମ୍ବନ୍ଧରେ ୟୁକ୍ରେନକୁ ଯୁଦ୍ଧର ରଣନୀତି ବଦଳାଇବା, ଯାହା ବି ଭୟାନକ କ୍ଷେପଣାସ୍ତ୍ର ରହିଛି, ଡ୍ରୋନ୍ ରହିଛି, ମିଳିତ ଭାବରେ ରୁଷ ଉପରେ ପ୍ରୟୋଗ କରିବା ପାଇଁ ପ୍ରାୟ ବାଇଡେନଙ୍କର ୟୁକ୍ରେନକୁ ଯେଉଁ ରଣନୀତି ଏବଂ ୟୁକ୍ରେନକୁ ଯେଉଁ ସନ୍ଦେଶ, ଏହା ଯୁଦ୍ଧର ଘନଘଟାକୁ ବଢ଼େଇ ଦେଇଛି। ଏହା ଭିତରେ ଦୁଇ ତିନୋଟି ଏମିତି ଖବର ଆସିଛି, ଯାହା ନିଶ୍ଚିତ ମାତ୍ରାରେ ବିଶ୍ୱକୁ ମଧ୍ୟ ଚମକେଇ ଦେବ। ପ୍ରଥମ କଥା ହେଲା, ଏବେ କିଛି ଦିନ ତଳେ ରଷିଆ ୟୁକ୍ରେନ ଉପରେ ଏକ କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯାହାକୁ ନେଇ ଜୋରସୋର ଚର୍ଚ୍ଚା ହୋଇଥିଲା, ଯାହାର ନାଁ ଥିଲା ଆର୍ସେନିକ। ଆର୍ସେନିକ ଏତେ ଖତରନାକ ହାଇପରସୋନିକ କ୍ଷେପଣାସ୍ତ୍ର, ଯାହା ଶବ୍ଦର ଗତିଠାରୁ 10 ଗୁଣା ଅଧିକ ମାଡ଼ କରିପାରେ। କେବଳ ୟୁକ୍ରେନ ନୁହଁ, ଆହୁରି ଅଧିକ ଏହାର କ୍ଷମତା ରହିଛି, ଯାହାକି ବିଶ୍ୱର ଅଧିକାଂଶ ଦେଶରେ ଏହାକୁ ରୁଷ ପଠାଇ ଦେଇପାରେ। ଏବଂ ଏନେଇ ମଧ୍ୟ ରୁଷ ତରଫରୁ ବୟାନ ଆସିଥିଲା କି ଏବେ ରୁଷ ସମ୍ଭବତଃ ଏକ ବଡ଼ ଧରଣର ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିନେଇଛି। ଆପାତତଃ ରୁଷର ବୟାନକୁ ଏବେ ଯଦି ଦେଖିବା, ତାହେଲେ ସମ୍ଭବତଃ ରୁଷ ଏହା କହିବାକୁ ଚାହୁଁଛି କି ଦରକାର ପଡ଼ିଲେ ସେମାନେ ପରମାଣୁ ବୋମା ମଧ୍ୟ ବ୍ୟବହାର କରିବେ। କାରଣ ରୁଷ ଇତିମଧ୍ୟରେ ନିଜର ପରମାଣୁ ନୀତିକୁ ବଦଳେଇ ଦେଇଥିଲା। ରୁଷ କହିଥିଲା କି ଯେଉଁ ପରମାଣୁ ସମ୍ପନ୍ନ ରାଷ୍ଟ୍ରମାନେ ଯେଉଁ ପରମାଣୁ ସମ୍ପନ୍ନ ନ ହୋଇଥିବା ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ସହଯୋଗ କରିବେ, ଏହାପରେ ବି ଏହାକୁ ରୋକିବା ପାଇଁ ରୁଷ ପରମାଣୁ କ୍ଷେପଣାସ୍ତ୍ର ଯେକୌଣସି ସମୟରେ ବ୍ୟବହାର କରିପାରେ। ଅର୍ଥାତ୍ ମୋଟାମୋଟି ନାଟୋ ସଂଘ ଉଦ୍ଦେଶ୍ୟରେ ରୁଷର ଏହି ବୟାନ ଥିଲା ଅତ୍ୟନ୍ତ ଭୟାନକ, ଯାହାକୁ ବିଶ୍ୱଯୁଦ୍ଧ 3ର ସାଇରନ୍ ବୋଲି ମଧ୍ୟ କୁହାଯାଉଥିଲା। ବଡ଼ ବିଚିତ୍ର କଥା, ରୁଷ ବେଳେବେଳେ ନିଜର କ୍ଷେପଣାସ୍ତ୍ର ଗୁଡ଼ିକର ନାମକରଣ ମଧ୍ୟ ଅଦ୍ଭୁତ ଭାବରେ କରିଥାଏ। ଆର୍ସେନିକ ଏକଥା ଆମେ ଜାଣିଲେ। ବର୍ତ୍ତମାନ ରୁଷର ଗଣମାଧ୍ୟମରେ ଆଉ ଏକ ରୋଚକ ଖବର ଆସିଛି, ଯାହା ରୁଷର ପରବର୍ତ୍ତୀ କ୍ଷେପଣାସ୍ତ୍ର ସମ୍ବନ୍ଧରେ ସୂଚନା ଦିଆଯାଇଛି। ରୁଷ ଏମିତି ଏକ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିଛି, ଯାହାର ନାଁ ଦେଇଛି ସାଟାନ 2। ଏହାର ଯଦି ଭାବାର୍ଥକୁ ଦେଖିବା, ତାହେଲେ ମୋଟାମୋଟି ଏହାକୁ ସୈତାନ ବୋଲି କୁହାଯାଏ। ସୈତାନ୍ 2 ଏଭଳି ଏକ କ୍ଷେପଣାସ୍ତ୍ରର ନାମକରଣ କରିବା ପଛରେ କ୍ଷେପଣାସ୍ତ୍ରର ଯଥାର୍ଥତା ଏବଂ ସାମର୍ଥ୍ୟତା ଉଭୟ ମୋଟାମୋଟି ଭାବରେ ସାମ୍ନାକୁ ଆସିଥାଏ। ବିଶ୍ୱ ଗଣମାଧ୍ୟମରେ ମଧ୍ୟ ଏହି ମିଜାଇଲକୁ ଅତ୍ୟନ୍ତ ଭୟାନକ, ଖତରନାକ ଏବଂ ବୃହତ କ୍ଷମତା ସମ୍ପନ୍ନ ବୋଲି କୁହାଯାଇଛି। ଏବଂ ମୋଟାମୋଟି ଆମେ ଯଦି ରାକ୍ଷସ କଥା ଶୁଣିବା, ବ୍ରହ୍ମ ରାକ୍ଷସ କଥା କହିବା, ତାହେଲେ ଯେମିତି ଆମକୁ ଲାଗିବ, ସେମିତି ଏହି କ୍ଷେପଣାସ୍ତ୍ରର ନାଁ ଦିଆଯାଇଛି ସୈତାନ୍ 2 ବା ସାଟାନ 2। ଏହାକୁ ନେଇ ଏବେ ରୁଷ ସିଧାସଳଖ ଅନେକ ଦେଶକୁ ଚେତାବନୀ ଦେବା ଆରମ୍ଭ କରିଛି। ରୁଷ କହିଛି କି ଯଦି କୌଣସି ପ୍ରକାରର ୟୁକ୍ରେନ ପରମାଣୁ ବୋମା ବ୍ୟବହାର କରିବା ପାଇଁ ପରୋକ୍ଷ ଇଙ୍ଗିତରେ କାର୍ଯ୍ୟ କରେ, ତାହେଲେ ରୁଷ ଏହାର ସମସ୍ତ ଶକ୍ତିକୁ ଉଜାଗର କରିବ। ରୁଷ ପାଖରେ ଯେଉଁ ବି ଅସ୍ତ୍ର ରହିଛି, ଏହାକୁ ବ୍ୟବହାର କରିବା ପାଇଁ ପଛାଇବ ନାହିଁ। ଏଇଠୁ ଆସିଲା ସୈତାନ୍ 2 କ୍ଷେପଣାସ୍ତ୍ରର ଚର୍ଚ୍ଚା। ସୈତାନ୍ 2 କ୍ଷେପଣାସ୍ତ୍ର 18,000 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିବାର କ୍ଷମତା ରଖିଛି ବୋଲି କୁହାଯାଉ। ଅର୍ଥାତ୍ ବିଶ୍ୱର ଏମିତି କୌଣସି ଦେଶ ନାହିଁ, ଯାହା ଉପରେ ଏହି ମିସାଇଲ ମାଡ଼ କରିପାରିବ ନାହିଁ। ରଷିଆରୁ ଏହି ମିସାଇଲକୁ ଯଦି ଲଞ୍ଚ କରାଯିବ, ଦୂର ଦୂର ପର୍ଯ୍ୟନ୍ତ ଏହା ଯାଇ ମାଡ଼ କରିପାରିବାର କ୍ଷମତା ରଖିଛି। ତେଣୁ ସୈତାନ୍ 2 କ୍ଷେପଣାସ୍ତ୍ରକୁ ନେଇ ଏବେ ପ୍ରାୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ରଷିଆ ଯେକୌଣସି ମୁହୂର୍ତ୍ତରେ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ଆପାତତଃ ଏଇ କଥା ପୁଟିନଙ୍କ ଅଭିଭାଷଣରୁ ମଧ୍ୟ ଜଣାପଡ଼ିଛି। ପୁଟିନ ଏକ ଅଭିଭାଷଣରେ କହିଲେ କି ତାଙ୍କ ପାଖରେ ପୂର୍ଣ୍ଣ ଖବର ରହିଛି କି ବିଶ୍ୱର ପରମାଣୁ ସମ୍ପନ୍ନ ରାଷ୍ଟ୍ରମାନେ ୟୁକ୍ରେନକୁ ସମର୍ଥନ ଦେବା ପାଇଁ ଯେଉଁଭଳି ଆଗଭର ହୋଇଛନ୍ତି, ୟୁକ୍ରେନ ଯଦି ଏଭଳି କୌଣସି ଘଟଣା ଘଟାଏ, ତାହେଲେ ରଷିଆ ତାହାର ସମସ୍ତ ଅସ୍ତ୍ରଶସ୍ତ୍ର ଉଜାଗର କରିଦେବ। ସୈତାନ୍ 2।
ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ମଧ୍ୟ ହୋଇପାରେ। ଏଥିରେ ପରମାଣୁ ଗୋଳାବାରୁଦ ମଧ୍ୟ ଲୋଡ କରାଯାଇପାରେ ଏବଂ ପରମାଣୁ କ୍ଷେପଣାସ୍ତ୍ର ହିସାବରେ ଏହାକୁ ବ୍ୟବହାର ମଧ୍ୟ କରାଯାଇପାରେ। ଏଇଥିପାଇଁ ଏହି କ୍ଷେପଣାସ୍ତ୍ରର ଯଥାର୍ଥତା, ସାମର୍ଥ୍ୟତା ବିଷୟରେ ଜାଣିବା ପରେ ବିଶ୍ୱର ଅଧିକାଂଶ ଦେଶ ମଧ୍ୟ ଶଙ୍କିତ ହୋଇଯାଇଛନ୍ତି। କିନ୍ତୁ ଏଥିରେ ଆଉ ଏକ ଘଟଣା ଛପି ରହିଛି। ଏଥିପୂର୍ବରୁ ସୈତାନ୍ 2 କ୍ଷେପଣାସ୍ତ୍ରର ପରୀକ୍ଷଣ ମଧ୍ୟ ରଷିଆ କରିଥିଲା, କିନ୍ତୁ ଏହା ବିଫଳ ହୋଇଯାଇଥିଲା। ମୋଟାମୋଟି ଭାବରେ ଏହାକୁ ଯେତେବେଳେ ପରୀକ୍ଷଣ କରାଗଲା, କିଛି ବାଟ ଉଡ଼ିଯାଇ ଏହା ଏମିତି ଏକ ବିସ୍ଫୋରଣ ଘଟେଇଥିଲା କି ଏହି ବିସ୍ଫୋରଣ ଦ୍ୱାରା ଯେଉଁ ସ୍ଥାନରୁ ଏହାକୁ ଲଞ୍ଚ କରାଯାଇଥିଲା ବା ପରୀକ୍ଷଣ କରାଯାଇଥିଲା, ଏଠାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି କରିଦେଇଥିଲା। କିନ୍ତୁ ଅକ୍ଟୋବର 7 ପରେ ପରେ ସମ୍ଭବତଃ ଏବେ ରଷିଆର ଯେଉଁ ପ୍ରଯୁକ୍ତି ବିଦ୍ୟା ବା ଟେକ୍ନିକାଲ ଇଞ୍ଜିନିୟର ମାନେ ଭ୍ଲାଦିମିର ପୁଟିନକୁ ସମ୍ଭବତଃ କହିଛନ୍ତି କି ଯାହା ବିଫଳ ହୋଇଥିଲା ହୋଇଥିଲା, ଏବେ କିନ୍ତୁ ସୈତାନ୍ 2 କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ତେୟାର ରହିଛି। ଅବଶ୍ୟ ଏହା ଉପରେ ପ୍ରଶ୍ନବାଚୀ ରହିବା ସ୍ୱାଭାବିକ, କାରଣ ଏହା ଏପର୍ଯ୍ୟନ୍ତ ରଷିଆ ପରୀକ୍ଷଣ ହିଁ ଦ୍ୱିତୀୟ ବାର କରିନାହିଁ। ତେଣୁ ଏହା ଏକ ସଫଳ କି ବିଫଳ କ୍ଷେପଣାସ୍ତ୍ର ତାହା ତ ଜଣା ନାହିଁ। କିନ୍ତୁ ପୁଟିନଙ୍କର ଏତେ ଆତ୍ମବିଶ୍ୱାସ ରହିଛି ଯେ ସମ୍ଭବତଃ ଏହି କ୍ଷେପଣାସ୍ତ୍ରକୁ ମଧ୍ୟ ସେ ବ୍ୟବହାର କରିବେ ବୋଲି ଧମକ ଦେବା ଆରମ୍ଭ କରିଛନ୍ତି। ଅନ୍ୟ କିଛି ଗଣମାଧ୍ୟମ କହିଛନ୍ତି କି ଏବେ ନିକଟରେ ୟୁକ୍ରେନ ଉପରେ 190ଟି ମିସାଇଲ ମାଡ଼ କରିଛି ରୁଷ ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ୟୁକ୍ରେନର ଅବସ୍ଥା ମଧ୍ୟ ସାଂଘାତିକ। ୟୁକ୍ରେନରେ ପ୍ରାୟ 10 ଲକ୍ଷ ଲୋକ ପ୍ରବଳ ଥଣ୍ଡାରେ ବିନା ବିଜୁଳିରେ ରହିଛନ୍ତି। ୟୁକ୍ରେନର ଶକ୍ତି ମନ୍ତ୍ରୀ ହରମନ ହାଲୁସେଙ୍କୋ କହିଛନ୍ତି, ଦେଶର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଛି। ଏଥିପାଇଁ National Power Grid Operation emergency ବିଜୁଳି କାଟ ଆରମ୍ଭ କରିଛନ୍ତି। କିଭ୍ ହେଲା, ଓଡେସା ହେଲା, ନିପ୍ରୋ ହେଲା, ଡୋନେସ୍କ ହେଲା, ଏହି ସ୍ଥାନରେ ବିଜୁଳି ଯୋଗାଣ କଷ୍ଟକର ହୋଇଛି। 190 ମିସାଇଲ ମାଡ଼ରେ ଯେଉଁ ଆକ୍ରମଣ କରାଯାଇଛି ୟୁକ୍ରେନକୁ, ୟୁକ୍ରେନ ଗତ ସପ୍ତାହରେ ରୁଷ ଉପରେ ଆମେରିକା ଓ ବ୍ରିଟେନର ମିସାଇଲ ଦ୍ୱାରା କରିଥିବା ଆକ୍ରମଣର ଜବାବ ବୋଲି ମଧ୍ୟ ପୁଟିନ କହିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା କି ଲଗାତାର ୟୁକ୍ରେନ ଉପରେ ମିସାଇଲ ବର୍ଷା କରୁଥିବା ରୁଷର ମନ ଶାନ୍ତ ହୋଇନାହିଁ ଯେ ଏବେ ବିଶ୍ୱ ଗଣମାଧ୍ୟମରେ ଯେଉଁଭଳି ସୈତାନ୍ 2ର ଚର୍ଚ୍ଚା ହେଉଛି, ଏହା ମଧ୍ୟ ଆଗକୁ ଭୟଙ୍କର ହୋଇପାରେ। ଆପାତତଃ ଏଇ କଥା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ରୁଷ ୟୁକ୍ରେନ ଯୁଦ୍ଧରେ ଏକ ମୋଡ଼ ବୁଲିପାରେ, ଏହା ଆଶା କରାଯାଉଛି। କିନ୍ତୁ ସୀମିତ ସମୟ ପର୍ଯ୍ୟନ୍ତ ବାଇଡେନ ରହିଥିବା ଅବସ୍ଥାରେ ଏହି ଯୁଦ୍ଧର ପରିଣତି କ'ଣ ହେବ, ତାହା ସମ୍ଭବତଃ ସହଜରେ ଏହାର ଆକଳନ କରିବା ନିଶ୍ଚିତ ମାତ୍ରାରେ ଭୁଲ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।